ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ବିଜେପି ରଖିଲା 11ବର୍ଷର ସରକାରଙ୍କ ଉପଲବ୍ଧି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଭାରତ ବନିଛି ବିଶ୍ୱର ଚତୁର୍ଥ ବୃହତ ଆର୍ଥିକ ଶକ୍ତି। 25 କୋଟି ଭାରତୀୟଙ୍କୁ ମିଳିଛି ଗରିବୀରୁ ମୁକ୍ତି। ଘରେ ଘରେ 11ବର୍ଷର ରିପୋର୍ଟ କାର୍ଡ ପହଞ୍ଚାଇବ ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଲୋକ କଲ୍ୟାଣକାରୀ ଶାସନ, ଜନଭାଗିଦାରୀ ଓ ମଜବୁତ ଅର୍ଥନୀତିକୁ ମିଳିଛି ପ୍ରାଥମିକତା। ଲାଞ୍ଚ ନେବାବେଳେ ଧରାପଡ଼ି ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚାକମା। ପୂର୍ବ ସରକାରରେ ସୁରକ୍ଷିତ ଥିଲେ ବଡ଼ ସରକାରୀ ବାବୁ। ଛୋଟ ମାଛଙ୍କୁ ଧରି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ପ୍ରଚାର କରୁଥିଲା ବିଜେଡି ସରକାର। ସରକାର ବଦଳିବା ସହିତ ବଦଳିଲା ଆଭିମୁଖ୍ୟ। ଏବେ ଦୁର୍ନୀତିଖୋର ତୁଙ୍ଗ ବାବୁଙ୍କ ମନରେ ସୃଷ୍ଟି ହେବ କି ଭୟ? ଖୋଲିଲା ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ପ୍ରେମରେ ଅନ୍ଧ ସ୍ତ୍ରୀ। ପ୍ରେମିକ ସହ ମିଶି ରଚିଥିଲା ମର୍ଡରର ପ୍ଲାନ୍। ଷଡ଼ଯନ୍ତ୍ରରେ ସାମିଲ ସୋନମଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଛତିଶଗଡ଼ ସୁକମା ଜିଲ୍ଲା କୋଣ୍ଟାରେ ବଡ଼ ଅଘଟଣ। ଆଇଇଡି ବିସ୍ଫୋରଣରେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ ସହିଦ। କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଓ ଏସଡିପିଓ ଆହତ। ପାଟ୍ରୋଲିଂ ବେଳେ ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଆଇଇଡି ହୋଇଥିଲା ବ୍ଲାଷ୍ଟ। ପୋଲିସ ଓ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ। ଦେଶରେ ଗଲାଣି 65 ଜଣଙ୍କ ଜୀବନ। ରାଜ୍ୟରେ 49, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର। କେରଳ, ଗୁଜରାଟ, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ବେଲଗାମ ସଂକ୍ରମଣ। ରଜରେ ଭିଜିବ ଓଡ଼ିଶା। କିଛି ଦିନର ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ଫେରିବ ମୌସୁମୀ ବର୍ଷା। ଆଜି ଗରମ ଗୁଳୁଗୁଳିରୁ ଟ୍ୱିନ୍ ସିଟି ବାସୀଙ୍କୁ ମିଳିଛି ଆଶ୍ୱସ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।